ବର୍ତ୍ତମାନର ବଡ଼ ଖବର, ମାଓବାଦୀଙ୍କ ଆକ୍ରମଣରୁ ବାପାଙ୍କ ଜୀବନ ରକ୍ଷା କଲା ଝିଅ। ମାଓବାଦୀଙ୍କ ଆକ୍ରମଣରୁ ବାପାଙ୍କ ଜୀବନ ରକ୍ଷା କଲା ଝିଅ। କଥାଟି ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଚ୍ଛଦ ପଟ ଘଟଣାଟି ଜାଣିଲେ ଆପଣ ବି ଝିଅକୁ ବାଃ ବାଃ ନ କରି ରହିବେନି। ଘଟଣାଟି ହେଉଛି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର। ଚାରୋଟି ବାଇକ୍ରେ 8 ଜଣ ମାଓବାଦୀ ଝାରଗାଁରେ ପହଞ୍ଚିଥିଲେ। ଗ୍ରାମର ସାମଧର କୋରମ ନାମକ ବ୍ୟକ୍ତିକୁ ଧାରୁଆ ଅସ୍ତ୍ରରେ ଜୀବନରେ ମାରିଦେବାକୁ ଉଦ୍ୟମରେ ଆକ୍ରମଣ କରିଥିଲେ। ଏତିକି ବେଳେ ତାଙ୍କର 17 ବର୍ଷର ଝିଅ ସେଠାରେ ପହଞ୍ଚିଥିଲେ। ମାଓବାଦୀମାନେ ଧରିଥିବା ଧାରୁଆ ଅସ୍ତ୍ରକୁ ଛଡ଼ାଇ ନେବା ସହ ଜୋର ଜୋରରେ ଡାକ ପକାଇଥିଲେ। ଝିଅର ଡାକ ଶୁଣି ଗ୍ରାମବାସୀମାନେ ପହଞ୍ଚିବା ଦେଖି ମାଓବାଦୀମାନେ ସେଠାରୁ ପଳାୟନ କରିଥିଲେ। ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝିଅର ସାହସିକତା ଯୋଗୁଁ ବାପର ଜୀବନ ବଞ୍ଚିଯାଇଛି। ଏ ଘଟଣା ପ୍ରଚାରିତ ହେବା ପରେ ଝିଅର ସାହସିକତାକୁ ସମସ୍ତେ ସାବାସୀ ଦେଇଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ report, The Republic Odisha 24 News.